ସ୍ଥାନୀୟ ବଡ଼ବଜାର ସ୍ଥିତ ଏସ୍ବିଆଇ କର୍ଣ୍ଣରରେ ଦେଖାଦେଇଛି ଦୂରବସ୍ଥା। ସୁବର୍ଣ୍ଣପୁର ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଶାଖା ତରଫରୁ ପରିଚାଳିତ ସୋନପୁର ବଡ଼ବଜାର ସ୍ଥିତ ଦୁର୍ଗା ମଣ୍ଡପ ଛକଠାରେ ଥିବା ଏଟିଏମ୍ରେ ରାତ୍ରି ହେଲେ ରହୁଛନ୍ତି ଗାଈ। ସକାଳୁ ସକାଳୁ ଲୋକେ ଟଙ୍କା ଉଠାଣ ପାଇଁ ଯିବା ସମୟରେ ଗାଈର ଗୋବର ପର୍ଯ୍ୟାପ୍ତ ପରିମାଣରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ଲୋକେ ନାହିଁ ନଥିବା ଅସୁବିଧାରେ ଏଠି ଟଙ୍କା ଉଠାଣ କରୁଥିବା ବେଳେ କିପରି ଭାବେ ଅଳିଆ ଆବର୍ଜନାରେ ଭର୍ତ୍ତି ହେଉଛି, ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଏଟିଏମ୍ଟି କେତେ ସୁରକ୍ଷିତ ଜନମାନସରେ ପ୍ରଶ୍ନ ଉଙ୍କି ମାରୁଛି। ଏମିତି ଦୁର୍ଗନ୍ଧ ହେଉଛି, ଜଣେ ସୁସ୍ଥ ମଣିଷ ଟଙ୍କା ଉଠାଇବା ପାଇଁ ଆସିଲେ ଡାଇରିଆ ରୋଗୀରେ ପରିଣତ ହୋଇଯିବା ସମ୍ଭାବନା କହି କ୍ଷୋଭ ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଶୁଣ, ପଇସା ଉଠେଇ ଯାଇଥିଲେ ଆଜ୍ଞା, କିନ୍ତୁ ଏଇଟା ଘର କି ଏଟିଏମ୍ କି ଗୁହାଳ? ଏଇଟା କାଣା ହେଇଛି ଆଜ୍ଞା? ଏଇଟା କିଏ କରୁଛେ? ହେଁ, ତୁ ଏସ୍ବିଆଇ ପରା ଅଲ୍ ଓଡ଼ିଶା ତମେ କରୁଛ, ଏଇଟା କାଣା ହେଇଛି? ତୋର ସିକ୍ୟୁରିଟି ଗାର୍ଡ଼ କେହି ନାହିଁ। ଆଉ ସିକ୍ୟୁରିଟି ଗାର୍ଡ଼ ଚୌକି ଦେଖୁন ଆଜ୍ଞା। ଏଇଟା ସିକ୍ୟୁରିଟି ଗାର୍ଡ଼ର ଚୌକି। ତାପରେ ଏଇଟା ଦେଖୁন ଆଜ୍ଞା, ଏଇଟା କାଣା? ଏଇଟା କାଣା? ମଣିଷ ହଗୁଛେ, ଗାଈ ହଗୁଛେ? ହେଁ, ବୋଲେ ଏଟିଏମ୍ କେ ଗାଈ ବି ନାଉଛନ୍। ଓହୋ, ସେମାନେ ପାଠ ପଢିଛନ୍। ଦେଖୁନ୍ ଆଜ୍ଞା, ଗୁଟେ କିଛି ନାହିଁ ଆଜ୍ଞା। ଲାଗ୍ସି ସୋନପୁରର ବୋଲିକିରି, କିନ୍ତୁ ସୋନପୁର ବାଲେ, ଏସ୍ବିଆଇ ବାଲେ ଏଇଟା କାଣା କରୁଛେ? ଏଟିଏମ୍ କରିଛ, ଠିକ୍ ହେ, ଆମର ଖୁସି ଆଉ ତୋ ଏଟିଏମ୍ରେ ଆମେ କରୁଛୁ, କିନ୍ତୁ ଯେତେବେଳେ ଯାହା ଏନ୍ତା କରସନ୍ ପ୍ରଥା ବୋଲେ ଦରକାର ବୋଲେ ମଣିଷ ବି ହବା ହେଇକିରି ଯିବା ଆର୍ ବେମାର ହେଇକିରି ଯିବା।
ସୁବର୍ଣ୍ଣପୁରରୁ କିସ୍ମତ ମିଶ୍ରଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।